ପୂଜା ଘରେ କେତେ ଉଚ୍ଚତାର ମୂର୍ତ୍ତି ରଖିବେ ଜାଣିଛନ୍ତି କି? ଏହା କହୁଛି ବାସ୍ତୁ ନିୟମ। ସନାତନ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ଭଳି ବାସ୍ତୁଶାସ୍ତ୍ରର ମଧ୍ୟ ଏକ ବିଶେଷ ମହତ୍ତ୍ୱ ରହିଛି। ଘର ତିଆରି କରିବା ସମୟରେ କିମ୍ବା ଘରକୁ ସିଫ୍ଟ କରିବା ସମୟରେ ବାସ୍ତୁ ଉପଦେଶ ନେଇ ଅନେକ ଲୋକ ସେହି ହିସାବରେ କାମ କରନ୍ତି। କାର୍ଯ୍ୟାଳୟର ଆରମ୍ଭ କରିବା ସମୟରେ ମଧ୍ୟ ବାସ୍ତୁଶାସ୍ତ୍ରର ସାହାଯ୍ୟ ନିଆଯାଏ। ଘରର କେଉଁ ସ୍ଥାନରେ ରୋଷେଇ ଘର ରହିବ, କେଉଁ ସ୍ଥାନରେ ଗାଧୁଆ ଘର ରହିବ, ସବୁ ବାସ୍ତୁ ଦେଖି ଚୟନ କରିଥାନ୍ତି। ଏଥିରେ ପୂଜା ଘରର ଏକ ବିଶେଷ ସ୍ଥାନ ରହିଛି। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯେଉଁ ଘରେ ପୂଜା ଘରର ଆସ୍ଥାନ ସଠିକ୍ ଦିଗରେ ନ ରଖାଯାଏ, ସେହି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ଖାଲି ଏତିକି ନୁହେଁ, ପୂଜା ଘରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନ ଏବଂ ସଠିକ୍ ଉଚ୍ଚତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ, ଏହି ନିୟମ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବାସ କରେ।